କରିଦେଲେ ଦେବରାଜ? ନିଜର ସବୁ କିଛି ହରେଇ ଦେଲେ ଆପଣ, ଏମିତିକି ଇନ୍ଦ୍ରାସନ ମଧ୍ୟ। ହେଲେ ଏବେ ୟାଙ୍କୁ ଦେବରାଜ ବୋଲି ଡାକି ଦେବରାଜ ଶବ୍ଦର ଅପମାନ କରନ୍ତୁନି। ଏବେ ଇଏ ଦେବରାଜ ହେଇ ନାହାନ୍ତି, ୟାଙ୍କ ହାତରୁ ଇନ୍ଦ୍ରାସନ ଯାଇସାରିଛି। ମୁଁ ଛଡେଇ ନେଇଛି ତାଙ୍କର ଇନ୍ଦ୍ରାସନ। ସ୍ୱର୍ଗର ଦେବରାଜ ମୁଁ ହେଇଯାଇଛି ଅସୁର ମହାନାୟକ ଶୁମ୍ଭ।
ଅସୁର ମହାନାୟକ ଶୁମ୍ଭଙ୍କର, ଅସୁର ମହାନାୟକ ଶୁମ୍ଭଙ୍କର, ଅସୁର ମହାନାୟକ ଶୁମ୍ଭଙ୍କର। ମହାରାଜ ଶୁମ୍ଭ, ଏଇ ଦେବଗଣ ତାଙ୍କର ସର୍ବସ୍ୱ ହରେଇଛନ୍ତି। ଏବେ ସେମାନଙ୍କ ପାଖରେ ଆଉ କିଛି ବି ବାକି ନାହିଁ। ମାନେ ମୋର କହିବାର ଅର୍ଥ ହଉଛି, ଇନ୍ଦ୍ରଦେବଙ୍କ ପାଖରେ ଆଉ କିଛି ବି ନାହିଁ, କିଛି ବି ବାକି ନାହିଁ। ଏବେ ଏମାନେ ବିଚରା କୁଆଡ଼େ ଯିବେ, କଣ କରିବେ, କେମିତି ନିଜର ଜୀବନ ଯାପନ କରିବେ?
ଆରେ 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 ମିତ୍ର, ଆପଣ ତ ବିଚଳିତ ହେଇ ଚିନ୍ତାରେ ବୁଡ଼ିଗଲେ, ପରନ୍ତୁ ବୁଡ଼େଇ ତ ମୁଁ ଦେଲି ନା ଆପଣଙ୍କୁ। ନା ଆପଣଙ୍କ ପାଖରେ ପଦବୀ ରହିଲା ନା ନିବାସ। ହେଲେ ମୁଁ ଆପଣଙ୍କର ମିତ୍ର, ଆଉ ମୁଁ ଆପଣଙ୍କୁ ତଳିତଳାନ୍ତ ହେବା ପାଇଁ କଦାପି ଦେବି ନାହିଁ। ମୁଁ ଅସୁର ମହାନାୟକ ଶୁମ୍ଭ ଆଉ ଦେବରାଜ ହେଇଥିବା ଦୃଷ୍ଟିରୁ ଆପଣଙ୍କ ପାଇଁ ଗୋଟିଏ ଉଚିତ ସ୍ଥାନର ବ୍ୟବସ୍ଥା କରିବି। କଣ ହେଇପାରେ ୟାଙ୍କର ଉଚିତ ସ୍ଥାନ? ହଁ, ଯମଲୋକ, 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 ଯମଲୋକ। ସେଠାରେ ନିବାସ ସ୍ଥାନ ସହିତ କାର୍ଯ୍ୟ ବି ଥିବ ଆପଣଙ୍କ ପାଇଁ। ଆତଜାତ ଆତ୍ମାଙ୍କର ଗଣନା କରିବେ ସେଠାରେ, କାହିଁକି ନା ସ୍ୱର୍ଗ ଏବଂ ପାତାଳ ଦୁହିଁଙ୍କ ଉପରେ ମୋର ଏଇ ଅସୁର ମହାନାୟକ ଶୁମ୍ଭର ଅଧିକାର ଅଛି।
ଅନ୍ତତଃ ବଳରେ ନୁହଁ, ହେଲେ ଛଳରେ ବିଜୟୀ ହେଇଗଲୁ ଆମେ।
ମିତ୍ରବର, ଇଏ କିଭଳି ବ୍ୟବହାର ଆପଣଙ୍କର? ପୂର୍ବରୁ ତ ମୋତେ ଆପଣ ମିତ୍ର ମିତ୍ର ବୋଲି ସମ୍ବୋଧିତ କରୁଥିଲେ, ହେଲେ ଏବେ।
କିଏ ମିତ୍ର ଆଉ କାହାର ମିତ୍ର? ମିତ୍ରତା ତ ସମାନତାରେ ହୋଇଥାଏ, ଆଉ ତମେ ନିଜର ସବୁ କିଛି ହରେଇ ସାରିଛ।
ଆରେ ଦେବରାଜ ଇନ୍ଦ୍ର, ଅସୁର ମହାନାୟକ ଶୁମ୍ଭ ତ ଠିକ କଥା କହୁଛନ୍ତି। ଅନ୍ତତଃ ମିତ୍ରତା ସମାନତା ଖୋଜିଥାଏ, ଆଉ ଆପଣ ଏଠି ନିଜର ସବୁ କିଛି ହରେଇ ନିର୍ଦ୍ଧନ ହେଇ ୟାଙ୍କ ସେବକଙ୍କ ଠାରୁ ବି ନ୍ୟୁନ ହେଇସାରିଛନ୍ତି। ଆରେ, ଏମିତି ଦେଖୁଛନ୍ତି କଣ ଆପଣ ମତେ? ମୁଁ ଆପଣଙ୍କୁ ଦେଖି ଟିକେ ହସି କଣ ଦେଲି, ଆଉ ଆପଣ ମୋ ପଛେ ପଛେ ଏଠି ଆସି ପହଞ୍ଚିଗଲେ। କିଭଳି ପୁରୁଷ ଆପଣ? ଯେଉଁ ବ୍ୟକ୍ତିର ନିଜ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ସେ ଦେବରାଜଙ୍କ ପଦବୀରେ ସ୍ଥିତ ରହିବା ପାଇଁ ଯୋଗ୍ୟ ନୁହେଁ। ଶୁଣନ୍ତୁ, ଗୋଟିଏ ପ୍ରସ୍ତାବ ଦଉଛି। ଅସୁର ମହାନାୟକ ଶୁମ୍ଭଙ୍କର ଦୟା ସ୍ୱୀକାର କରି ଯମଲୋକରେ ଶାନ୍ତିପୂର୍ବକ ନିଜର ଜୀବନ ବିତାନ୍ତୁ। ଯାଆନ୍ତୁ ଏଠୁ।
ଦେବ ଶ୍ରୀ।